ମହିଳା ସଶକ୍ତିକରଣରେ ବିଜେଡିର ରହିଛି ପ୍ରମୁଖ ଭୂମିକା। ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ 50% ସଂରକ୍ଷଣ ପାଇଁ ବ୍ୟବସ୍ଥା ଥିବାବେଳେ ବିଜେଡି 70% ଦେଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ପଞ୍ଚାୟତ ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛି ବିଜେଡି। 30ଟି ଜିଲ୍ଲା ପରିଷଦ ଆଗରୁ କୌଣସି ଦଳ ପାଇନଥିଲା। ବିଜେଡି ଭାରତବର୍ଷରେ ଏପରି ଏକ ଉଦାହରଣ ସୃଷ୍ଟି କରିଛି। ଜାତୀୟ ସ୍ତରରେ ଗୋଟିଏ ଆଞ୍ଚଳିକ ଦଳକୁ ନେଇ ଚର୍ଚ୍ଚା ଲାଗିଛି। ରାଜ୍ୟରେ 80% ନିର୍ବାଚିତ ପ୍ରତିନିଧି ବିଜେଡି ପାଇଛି। ଏଥିରେ ମହିଳା, ଯୁବକ, ଶିକ୍ଷିତ ବର୍ଗର ଲୋକେ ରହିଛନ୍ତି। ଆଉ 30 ଜିଲ୍ଲା ପରିଷଦ ଆସନରୁ 21ଟି ଆସନ ମହିଳାଙ୍କୁ ମିଳିଛି। ମହିଳା ସଶକ୍ତିକରଣର ପ୍ରମୁଖ ଉଦାହରଣ।
ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଅଛି ଏବଂ ସେ ଲିଡରସିପ୍ କି ଭରସା କରିକି ଆଜି ଯେଉଁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଆମେ ସେ ଭଲ ପାଇବାକୁ ନିଶ୍ଚିନ୍ତ ଭାବରେ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ, ବିକାଶ ଧାରା କାର୍ଯ୍ୟ ଆଗକୁ ମଧ୍ୟ ଏଇଭଳି ଭାବରେ ତ୍ୱରାନ୍ୱିତ ରହିବ।
ମାର୍ଚ୍ଚ 16ରୁ ଦେଶରେ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ ଦିଆଯିବ ବାୟୋଲୋଜିକାଲ ଇ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କୋର୍ବେଭ୍ୟାକ୍ସ ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ବୁଷ୍ଟର ପାନ ମଧ୍ୟ ନେଇପାରିବେ। ଏବେ ଭାରତରେ ଆଗଧାଡ଼ିର କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ବୁଷ୍ଟର ପାନ ଦିଆଯାଉଛି। ଆମେରିକା ଦୂତାବାସ ଉପରେ କ୍ଷେପଣାସ୍ତ୍ର ମାଡ଼ ଘଟଣାରେ ନିଜକୁ ଦାୟୀ କଲା ଇରାନ। ଇରାନର ଏହି କ୍ଷେପଣାସ୍ତ୍ର ମାଡ଼ ପରେ ଆମେରିକା ସହ ଉତ୍ତେଜନା ବଢ଼ିଛି। କାନାଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 5 ଭାରତୀୟ ଛାତ୍ର ପ୍ରାଣ ହରାଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଲ୍ଲେଖଯୋଗ୍ୟ ଯେ ସ୍ଥାନୀୟ ଛାତ୍ରଙ୍କ ସହ ଭାରତୀୟ ଛାତ୍ର ଏକ ଭ୍ୟାନ୍ରେ ଯାଉଥିବା ବେଳେ ଟ୍ରାକ୍ଟର ସହ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ବେଶ୍ ଭୟଙ୍କର ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଆମେ ଏହାର କଡ଼ା ଜବାବ ଦେଇଥାନ୍ତୁ, କିନ୍ତୁ ସଂଯମତା ଦେଖାଇ କିଛି କଲୁ ନାହିଁ।